ଫ୍ରେଣ୍ଡ, ଜୁହାର। ଆପଣମାନେ କେନ୍ତା ଅଛନ୍? ସ୍ବାଗତ କରୁଛେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜ୍ ମୁଇଁ ଗୁଟେ ନୂଆ ରେସିପିଟେ ବନାବି। ଏଇଟା ମୁଇଁ ବହୁତ ପ୍ରକାର ବନାସି। ତ ବେସନରେ ଆପଣମାନେ ବାଇଗିନୀ ବନେଇକରି ତ ଖାଇଥିବେ, କିନ୍ତୁ ମୁଇଁ ଆଜ୍ ନୂଆ ପ୍ରକାର ବନାବି। ଆଉ ଏଇଟା ଦେଖୁନ୍, ମୁଇଁ ବାଇଗଣ ଗୁରାକେ କେନ୍ତା ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛେଁ। ମୁଇଁ ଏଥି କେଁ କେଁ ମସଲା ଦଉଛେଁ ଯେ ହଳଦୀ ଦେଇଦେମା ହିସାବରେ, ଆଉ ତାର୍ ପରେ ଦେଇଦେମା, ଏଇଟା ହେଇଗଲା ଲଙ୍କା ଗୁଣ୍ଡ, ଶୁଖା ଯେନ୍ତା ମର୍ଚି ପାଉଡ଼ର। ତାର୍ ପରେ ମୁଇଁ ଦେବି ନୁନ୍, ସ୍ୱାଦ ହିସାବରେ ଆପଣମାନେ ନୁନ୍ ନେବେ। ଆଉ ଏଥି ମୁଇଁ ଦେଇଦେବି ଟିକେ ସବଜି ମସଲା। ଦେଖୁନ୍, ସବୁ ମସଲା ମୁଇଁ ଏଥିକେ ଆଡ଼୍ କରିଦେବି ଆଉ ତାର୍ ପରେ ମିକ୍ସ କରିଦେବି। ଆଉ ଏଇଟା ମୁଇଁ ଟିକେ ନଉଛେଁ ଚିକେନ୍ ପାଉଡ଼ର ଏଭରେଷ୍ଟ, ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଗୋଟେ ଜିନିଷ୍ ମୁଇଁ ନଉଛେଁ, ଯେନ୍ଟା ହେଲା ବଟା ମସଲା, ଯେନ୍ଟାକି ଆମେ ସିଲ୍ରେ ବାଟିଥିସୁଁ। ଇଟା ଅଦା, ଲେସୁନ୍ ଆଉ ସୋର୍ଷୋ ଇଟା ଟିକେ ବଟା ହେଇଥିଲା, ତ ଇଟା ମୁଇଁ ଦେଇ ଦଉଛେଁ। ସବୁକେ ମିକ୍ସ କରିଦେବି। ଆଉ ଗୋଟେ ମେନ୍ ଜିନିଷ୍ ହେଲା, ଯେନ୍ଟାକି ଆମେ ବାଇଗିନୀ ବନାମା, ତ ଇଟା ମୁଇଁ ନେଇଛେଁ ଚାଉଲ୍ ଗୁଣା, ଆମର୍ ଚୁନା, ଯେନ୍ଟାକି ଆମେ ଚୁନା କହେସୁଁ। ତ ଇଟା ଚାଉଲ୍ ଗୁଣା ଏ। ଆଉ ଇଟାକେ ଆମେ ଏଖେନ୍ ଭଲ୍ କରି ଇଟାକେ ଏଥି ମିକ୍ସ କରିଦେମା। ଆଉ ଟିକେ ପାଏନ୍, ଟିକେ ଟିକେ କରି ପାଏନ୍ ଦେମା, ବେଶୀ ଲେଖା ନାଇଁ ଦଉଁ। ଏକା ଥରକେ ଯଦି ପାଏନ୍ ଦେଇଦେମା ହେଲେ ଝୋଲ୍ ହେଇଯିବା, ତ ଆମ୍କେ ହିସାବରେ ନେବାର୍ ଅଛେ। ଦେଖୁନ୍, ଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେବି। ପାଏନ୍ଟା କିନି ଆମେ ଏଥି ଇନଷ୍ଟଲମେଣ୍ଟ ହିସାବରେ ଦେମା, ଆଉ ଏକ ଚପିଆ ଦେଇଦେଲେ ଝୋଲ୍ ହେଇଯିବା, ଭଲ୍ ନାଇଁ ଲାଗେ। ତ ଠିକ୍ ହିସାବରେ ଯେତ୍କି ଦରକାର୍ ପଡ଼ବା ହେତ୍କି ପାଏନ୍ ଦେମା। ଟିକେ ପାଏନ୍ ଦେଲେ ହେଇଯିସି। ତାକେ ଭଲ୍ କରି ଆମେ ମସଲାକେ ଦେଇଦେମା, ଯେନ୍ତା ନୁନ୍ ଆଉ ମସଲା ସବୁଆଡ଼େ ହେଇଯିବା, ସବୁଆଡ଼େ ଲାଗିଯିବା। ତ ଇଟାକେ ମୁଇଁ ସବୁଥି ହେନ୍ତା ମିକ୍ସ କରିଦଉଛେଁ, ଦେଖୁନ୍। ତ ଚୁହ୍ଲାରେ କଢ଼େଇ ବସାମା ଆଉ ତେଲ୍ ଦେମା। ଆଉ ତେଲ୍ ଗରମ୍ ହେଇଗଲା ପରେ ଆମେ ଇଟାକେ ଫ୍ରାଏ କର୍ମା। ଆଉ ଦେଖ, ମୁଇଁ କେନ୍ତା ଫ୍ରାଏ କରୁଛେଁ ଯେ, ଆଉ ଭଲ୍ କରି ଇଟାକେ ଫ୍ରାଏ କରିଦେମା। ତ ଭିଡ଼ିଓ ବହୁତ ଲମ୍ବା ହେଇଯିତା, ତ ସେଥିର୍ଲାଗି ମୁଇଁ ଟିକେ ସର୍ଟ କରିଦେଇଛେଁ ଆଉ ତାର୍ ସ୍ପିଡ଼୍ ଟିକେ ବଢ଼େଇ ଦେଇଛେଁ। ବାକି ଆପଣମାନେ ଇଟାକେ ଥରେ ନିଶ୍ଚୟ ଟ୍ରାଏ କରବେ। ଦେଖୁନ୍, ବହୁତ ଭଲ୍ ଲାଗ୍ସି, କ୍ରିସ୍ପି ଲାଗ୍ସି। ବେସନରେ ତ ପ୍ରାୟ ଆପଣମାନେ ବନେଇକରି ଖାଇଥିବେ, କିନ୍ତୁ ଚାଉଲ୍ ଗୁଣାରେ ଆପଣମାନେ ନି ଖାଇଥିବେ। ତ ଥରେ ଚାଉଲ୍ ଗୁଣାରେ ବନେଇକରି ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ମୁଇଁ ଏନ୍ତା ଟ୍ରାଏ କରୁଥିସି, ଦିନେ ଏନ୍ତା ଟ୍ରାଏ କରିଥିଲି, ତ ଭଲ୍ ଲାଗ୍ଲା। ତ ସେଦିନୁ ମୁଇଁ ଇଟା ଏନ୍ତା ବନାସି ଆଉ ଆମର୍ ଘରେ ବି ବହୁତ ପସନ୍ଦ କରସନ୍। ଆଉ ମନ୍ ଲାଗଲେ ବାଇଗଣ ଦେଖିଲେ ମୁଇଁ ଏନ୍ତା ବନେଇ ପକାସି। ତ ମୁଇଁ ଭାବ୍ଲି କି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି ବୋଲିକରି, ତ ମୁଇଁ ସେୟାର କଲି। ତ ଦେଖୁନ୍। ତ ଦେଖୁନ୍, ଇଟା ବନିକରି ରେଡ଼ି ହେଇଯାଇଛେ ଆଉ କେନ୍ତା କ୍ରିସ୍ପି ହେଇଛେ ଦେଖୁନ୍। ଆଉ ଭିତର୍ ଆଣୁ କିନି ଭଲ୍ କରି ସିଝି ଯାଇଛେ, ଦେଖି ପକଉନ୍, ବହୁତ ଭଲ୍ ଲାଗ୍ସି ବି। ଆଉ ଆପଣମାନେ ଇ ରେସିପିକେ ଥରେ ଟ୍ରାଏ କରବେ, ବନେଇ ଦେଖବେ, ଖାଇ ଦେଖବେ ଆଉ କେନ୍ତା ଲାଗ୍ଲା ଯେ ମୋର୍ ସଙ୍ଗେ ସେୟାର କରବେ, ମତେ କମେଣ୍ଟ କରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରବାଟା ନି ଭୁଲବେ। Thank you.